କେତେ ଖୁସି ଅଛି ଯେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Sumita Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ରଜ ସରିଗଲା, 3 ଦିନ କେଉଁଠି ବି ପଳେଇଗଲା, କିଛି ବି ଜଣା ପଡ଼ିଗଲାନି। ଆଉ ଘରକୁ ଆସିବାର ବି ମୋର 4 ଦିନ ହେଇଗଲାଣି। ଆଜି ଭୁବନେଶ୍ୱର ପୁଣି ବ୍ୟାକ୍। ଆଉ ଆଜି ହେଉଛି, ଆପଣମାନେ ଯେମିତି ଜାଣିଥିବେ, ରଜର ପରଦିନ, ମାନେ ବସୁମତୀ ସ୍ନାନ। ତ ଚାଲନ୍ତୁ, ମୁଁ ଆଜି ପ୍ରଥମେ ଆପଣଙ୍କୁ ମୋ ଘରେ ମୋ ବୋଉ କେମିତି ବସୁମତୀ ପୂଜା କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଗକୁ ଆପଣମାନେ ଏମିତି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ଦେଖନ୍ତୁ ଆଉ କେମିତି କ'ଣ ମୁଁ ଘରୁ ଯାଇ ଭୁବନେଶ୍ୱରରେ ପହଞ୍ଚୁଛି। ତ ପ୍ଲିଜ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଦେଖିବା କ'ଣ କେମିତି ପୂଜା ହେଉଛି। ଆଉ ଆପଣମାନଙ୍କର ଏଇ ପୂଜା ଅଛି କି ନାହିଁ, ତ କେମିତି ପୂଜା କରନ୍ତି, ମୋତେ କମେଣ୍ଟରେ ସେୟାର କରିବେ। ତ ଚାଲନ୍ତୁ ଦେଖିବା ଡେରି ନକରି କେମିତି କ'ଣ ପୂଜା ହେଉଛି। ବର୍ତ୍ତମାନ ସକାଳର 5ଟା ବାଜିଛି। ବୋଉ ତାର ପୂଜା କରିବା ପାଇଁ ପୂଜା ସାମଗ୍ରୀ ସବୁ ଯୋଗାଡ଼ କରି ରଖିଦେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଗୋଟେ ପିଢ଼ା ଥୁଆ ହେଇଛି। ପିଢ଼ା ପାଖରେ ଶିଳପୁଆ ଆଉ ଲଙ୍ଗଳ ମୁନ ଥୁଆ ହେଇଛି, ଯେଉଁଥିରେ ହଳ କରାଯାଏ। ରଜ 3 ଦିନରେ ଆମର ବସୁଧା ମା, ମା ଧରଣୀ ମାତା ରଜସ୍ୱଳା ହୋଇଥାଏ ଆଉ କୌଣସି ପ୍ରକାର ତାକୁ କଷ୍ଟ ଦେଲା ଭଳିଆ କୌଣସି କାମ କରାଯାଇନଥାଏ। ଏଇ ରଜର 3 ଦିନ ପରେ, ମାନେ ଆଜି ଧରଣୀ ମାଆକୁ ସ୍ନାନ କରାଯାଏ, ଯେଉଁଟାକି ବସୁମତୀ ସ୍ନାନ କୁହାଯାଏ। ଏଥିରେ ଶିଳପୁଆ ଆଉ ଲଙ୍ଗଳ ମୁନକୁ ପୂଜା କରନ୍ତି। ଆଉ କାରଣ ଆମର ଆଜି ପରଠାରୁ ଚଷା ଘରେ ଚାଷ କାମ ଆରମ୍ଭ ହୁଏ। ତ ମୁଁ ମାନେ ଯେତିକି ଜାଣିଥିଲି, ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ବି କିଛି ମାନେ ଭୁଲ ହେଇଯାଇଥାଏ, ତ କ୍ଷମା କରିଦେବେ। ତ ଆପଣମାନଙ୍କର କାହାର କାହାର ସବୁ ବସୁମତୀ ପୂଜା କେମିତି କରାଯାଏ, ତ ମୋତେ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁଅସ୍ ଭିଡ଼ିଓଟିକୁ ଦେଖୁଥାନ୍ତୁ, କ'ଣ କେମିତି ବସୁମତୀ ସ୍ନାନ କରାହେଉଛି। ଏଇଟା ହେଉଛି ଆମ ଠାକୁର ଘର। ତ ବସୁମତୀ ସ୍ନାନ ପରେ ଏଇଠି ସାନ ବୋଉ ଠାକୁର ପୂଜା କରୁଛନ୍ତି, ତ ସେଇଟାକୁ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ାକୁ ଏଇଠି ବାଇ ବାଇ କହିଦେବା। ପୁଣି ଦେଖାହେବା ଯାଇକି ଭୁବନେଶ୍ୱରରେ। ଦେଖ, Thanks for visit Kendrapara Municipality. କିଛି ବି ଦେଖାଯାଉନି, ମାନେ ଏତେ ଜୋର ବର୍ଷା, ସିଭିୟର ବର୍ଷା। ପାଖାପାଖି ଆମେ ଆସିକି ନିଶ୍ଚିନ୍ତକୋଇଲି କ୍ରସ୍ କରିସାରିଲୁଣି। ଘରୁ ଆସି ବାହାରିଲା ବେଳକୁ କୋଉ ଭଳିଆ ଖରା ହେଉଥିଲା, ବାଟରେ ଆସି ବର୍ଷା। ବର୍ଷାକୁ ମାନିବାକୁ ପଡ଼ିବ, କେତେ ଜୋରେ ବର୍ଷା ହେଇ ଏଠି ଏଇ ବର୍ଷା ନାହିଁ। ଦେଖନ୍ତୁ, ଏଠି ଜମା ବି ବର୍ଷା ନାହିଁ। ନିଶ୍ଚିନ୍ତକୋଇଲି ଷ୍ଟାର୍ଟିଂରେ ବର୍ଷା, ଏଣ୍ଡ ହେଲା ବେଳକୁ ବର୍ଷା ନାହିଁ। ଆମେ ଆସି ବର୍ତ୍ତମାନ ପାଖାପାଖି ସାଲେପୁର ହେଇଗଲୁଣି। ତ ସାଲେପୁର ଦେଇକି ଯେହେତୁ ଯାଉଛୁ, ତ ରସଗୋଲା ନ ଖାଇଲେ ତ ହେବନି। ତ ଚାଲନ୍ତୁ ଯିବା, ଓଡ଼ିଶା ପ୍ରସିଦ୍ଧ ବିକଳାନନ୍ଦ କରଙ୍କର ସାଲେପୁର ରସଗୋଲା ଟିକେ ଖାଇବା ଆଉ ଦେଖିବା କ'ଣ କ'ଣ ସବୁ ଭେରାଇଟି ରସଗୋଲା ଆଉ ସୁଇଟ୍ସ ସବୁ ଅଛି। ତ ଚାଲନ୍ତୁ ଯିବା। ଇଏ ଫାର୍ଷ୍ଟ ଟାଇମ୍ ପାଇଁ ଯିବ। ହଁ, ପୁରା କେତେ ଖୁସି ଅଛି ସେ। ଘରକୁ ଯାଉଛି, ପୁରା ଭୁବନେଶ୍ୱର ଯାଉଛି, ସେଥିପାଇଁ ବହୁତ ଖୁସି ଅଛି ସେ। ଏଠି ଦେଖିପାରୁଥିବେ, ସବୁ ପ୍ରକାରର ମିଠା ଆଭେଲେବୁଲ୍ ଅଛି, ଛେନାଝିଲି, ରସଗୋଲା, ଗୋଲାପଜାମୁ। ଆଉ ଯେହେତୁ ରଜ ଥିଲା, ତ ରଜ ସ୍ପେଶାଲ ଏଠି ସବୁ ପ୍ରକାର ପିଠା, କାକରା, ଆରିସା ଆଉ ମଣ୍ଡା ପିଠା, ଗୁଜିଆ ସବୁ କିଛି ଅଛି। ଆଉ କୋଭିଡ଼ ପରଠାରୁ ମାନେ ବିକଳାନନ୍ଦଙ୍କର ସୁଇଟ୍ ଷ୍ଟଲ୍ରେ ସବୁର ପ୍ରାଇସ୍ ବଢ଼ିଯାଇଛି। କେହି ବି ଗେସ୍ କରି କହିପାରିବେ କି ଏ ରସଗୋଲାର ପ୍ରାଇସ୍ କେତେ ହେଇଥିବ? ତ ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ ଆପଣ ଏ ରସଗୋଲାର ପ୍ରାଇସ୍ କେତେ। ତ ମୁଁ ନିଶ୍ଚିନ୍ତ ଭାବେ ମାନେ ଭିଡ଼ିଓ ଏଣ୍ଡରେ ରସଗୋଲାର ପ୍ରାଇସ୍ କହିଦେବି। ଚାଲନ୍ତୁ ଟେଷ୍ଟ କରିବା। ଫାଇନାଲି ଆସିକି ପହଞ୍ଚିଗଲୁ ରୁମ୍ରେ। ଦେଖନ୍ତୁ, ପହଞ୍ଚୁ ପହଞ୍ଚୁ ଆରମ୍ଭ ହୋଇଗଲା ତାର ଖେଳ। ଖୁସି ସେ। ସରିଗଲା ରଜ 3 ଦିନ, ଘରେ ବି ଖୁସି ମଜା ସବୁ ସରିଗଲା। ପୁଣି ବ୍ୟାକ୍ ଟୁ ମାନେ ନିଜର ଡେଲି ୱାର୍କ। ଭାରି କଷ୍ଟ। ଆପଣମାନେ ଦେଖିଲେ ସକାଳର ବସୁମତୀ ସ୍ନାନ ଠାରୁ ସାଲେପୁର ରସଗୋଲା ଖାଇବା, ତା ସହିତ ଭୁବନେଶ୍ୱର ରୁମ୍ରେ ଆସି ପହଞ୍ଚିବା। ଯାଉଛି, ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଯିବି, ଖାଇବା ପିଇବା କରିବି, ପୁଅକୁ ଖୋଇଦେବି ଆଉ ଯାହା ସବୁ ମାନେ ଜିନିଷ ଆଣିଥିଲି ତାକୁ ସବୁ ରଖାରଖି କରିବି। ଆଉ 5 ଦିନ ହେଇଗଲାଣି ରୁମ୍ ଲକ୍ ହେଇକି ପଡ଼ିଥିଲା, ତ ଅବସ୍ଥା ଯାହା ଥିବ ତାକୁ ସବୁ ଏଇଖିଣି ଟାଇମ୍ ଲାଗିବ କ୍ଲିନ୍ କରିବାକୁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ଆଗାମୀ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଆପଣଙ୍କର ସୁନ୍ଦର କମେଣ୍ଟସକୁ ମୋ ସହିତ ସେୟାର କରନ୍ତୁ। କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।